ୟୁକ୍ରେନ୍ରୁ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଯିବେ ଚାରି କେନ୍ଦ୍ରମନ୍ତ୍ରୀ। ୟୁକ୍ରେନ୍ର ପଡ଼ୋଶୀ ଦେଶକୁ ଯିବେ ଚାରି କେନ୍ଦ୍ରମନ୍ତ୍ରୀ। ଭାରତୀୟ ଛାତ୍ରଙ୍କୁ ସ୍ଥାନୀୟ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭିଡିଓ ଟ୍ୱିଟ୍ କରି ତୁରନ୍ତ ଭାରତୀୟଙ୍କର ପ୍ରତ୍ୟାବର୍ତ୍ତନ ପାଇଁ କଲେ ଦାବି। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 2ରୁ 7 ତାରିଖ ମଧ୍ୟରେ ହେବ ନାମାଙ୍କନ ଦାଖଲ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ଭୋଟ, 26ରେ କାଉଣ୍ଟିଂ। ତୃତୀୟ ଦିନରେ ପଞ୍ଚାୟତ ଭୋଟ ଗଣତି ଜାରି। ଆଜି 231 ଜୋନ୍ରେ ଚାଲିଛି ଗଣତି। ପ୍ରଥମ ଦୁଇ ଦିନର ଗଣତି ଶେଷ ସୁଦ୍ଧା ବିଜେଡି 518 ଜୋନ୍ରେ ବିଜୟୀ, ବିଜେପି 31 ଏବଂ କଂଗ୍ରେସ 29 ଜୋନ୍ରେ ମାରିଲେ ବାଜି। ସ୍ୱାଧୀନ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ହାତେଇଲେ 7 ଆସନ। 2 ବର୍ଷ ପରେ ସ୍କୁଲରେ ପାଦ ଥାପିଲେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା। ପ୍ରଥମ ଦିନରେ ପିଲାଙ୍କୁ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏବେ ହେବ ନାହିଁ ପାଠପଢ଼ା, ନିଜର ଅଭିଜ୍ଞତା ଲେଖିବା ସହିତ ମାଇଣ୍ଡ ଫ୍ରେଶ୍ ପାଇଁ ବିଭିନ୍ନ ଆକ୍ଟିଭିଟି। ମଣିପୁରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଆରମ୍ଭ। 38ଟି ଆସନରେ ହେଉଛି ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଚାଲିଛି ଭୋଟ ଗ୍ରହଣ। ସିଏମ୍ ବୀରେନ ସିଂଙ୍କ ସମେତ ବହୁ ହେଭିୱେଟ୍ ଆଜି ଭାଗ୍ୟ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି।